ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ନୀଳାଦ୍ରି କନ୍ଦରର ରତ୍ନ ସିଂହାସନର ଚକା ବୈଠି ଉପରେ ଚକା ପାରି ବସି ଚକା ଚକା ଆଖିରେ କରୁଣାର କୈବଲ୍ୟକୁ ମୁହୁର୍ମୁହୁ ବିତରଣ କରୁଥିବା ମହାପ୍ରଭୁଙ୍କର ଶ୍ରୀଚରଣାର ବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନ୍ୟୁଜ୍ 18 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀଜଗନ୍ନାଥ କଥାକୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁ ଲୀଳାମୟ, ତାଙ୍କ ଲୀଳାକୁ ବର୍ଣ୍ଣିବାର କ୍ଷମତା ବା କାହା ପାଖରେ ଅଛି? ମହାପ୍ରଭୁଙ୍କ ଲୀଳା ହେଉଛି ଅପରମ୍ପାର ଲୀଳା। ସେ ଲୀଳା ମଧ୍ୟରୁ ଏଠାରେ ଯେହେତୁ ପ୍ରଭୁ ମଣିଷ ଲୀଳାକୁ ପରିପ୍ରକାଶ କରୁଛନ୍ତି, ସେ କ୍ରମରେ ପ୍ରତ୍ୟେକ ମଣିଷ ନିଜ ଜୀବନ କାଳ ମଧ୍ୟରେ 6 ଗୋଟି ଗୁଣକୁ ଭୋଗ କରିଥାଏ: ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଦୁଃଖ, ଦୋଷାନୁଦର୍ଶନ। ପ୍ରଥମେ ଜନ୍ମ। ଆପଣ ଶୁଣିଛନ୍ତି ଠାକୁରଙ୍କର ଜନ୍ମ ବିଧାନର ଶାସ୍ତ୍ର ବାରମ୍ବାର ମନା କରନ୍ତି, ବେଦ ମନା କରନ୍ତି ଯେ ମହାପ୍ରଭୁ ହେଲେ ଅଜ। ଅଜ ମାନେ ଯାହାଙ୍କର ଜନ୍ମ ନାହିଁ, ସେ ପୁଣି କେମିତି ଜନ୍ମ ହେବେ? ଆଉ ସଂସାରରେ ସିଏ ହିଁ ଜନ୍ମ ହୁଏ ଯିଏ ମୃତ୍ୟୁବରଣ କରେ। ଆଉ ମହାପ୍ରଭୁଙ୍କର ନା ଜନ୍ମ ଅଛି ନା ମୃତ୍ୟୁ ଅଛି, କିନ୍ତୁ ଯେହେତୁ ଏ କ୍ଷେତ୍ରରେ ସେ ମଣିଷ ଲୀଳା କରୁଛନ୍ତି, ତାଙ୍କର ଜନ୍ମ ବିଧାନ ବି ଅଛି, ତାଙ୍କର ମରଣ ବିଧାନ ବି ଅଛି। ଇଏ କଥା କହିଲା ବେଳକୁ ମୋର ଜିଭ ଲେଉଟୁନି ଆଜ୍ଞା। ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ମହାପ୍ରଭୁଙ୍କର ସବୁଠାରୁ ବିଚିତ୍ର କଥା ହେଉଛି ନବକଳେବର ତତ୍ତ୍ୱ। ନୂଆ ରୂପକୁ ମହାପ୍ରଭୁ ଧାରଣ କରନ୍ତି। ଆପଣ ଭାରତବର୍ଷରେ କୌଣସି ଠାକୁରଙ୍କର ନବକଳେବର ବିଧାନ ସମ୍ପର୍କରେ ଶୁଣିନଥିବେ, କିନ୍ତୁ ଆମ ମହାପ୍ରଭୁ ହେଲେ ବିଚିତ୍ର ବ୍ୟତିକ୍ରମ, ନବକଳେବର ଧାରଣ କରନ୍ତି। ନା କାହିଁକି ନବକଳେବର ଧାରଣ କରନ୍ତି? ନା ପ୍ରଭୁଙ୍କର ଜନ୍ମଲୀଳା। ଆଉ ଆପଣଙ୍କର ସମସ୍ତଙ୍କର ମନେ ଥିବ, ଯେତେବେଳେ 2015 ମସିହାରେ ମହାପ୍ରଭୁଙ୍କ ନବକଳେବର ହେଲା, ଆପଣମାନେ ସମସ୍ତେ ଯେତେବେଳେ ଦେଖିଲେ ପ୍ରଭୁଙ୍କୁ ରଥଯାତ୍ରା ଦିନ ପ୍ରଥମ ଥର ପାଇଁ, ସମସ୍ତଙ୍କ ପାଟିରୁ ବାହାରିଲା ଜଗନ୍ନାଥ ଛୋଟ ହେଇଯାଇଛନ୍ତି, ମହାପ୍ରଭୁଙ୍କ ମୁହଁଟା ଛୋଟ ହେଇଯାଇଛି, ଯେମିତି ପୂର୍ବରୁ ଦେଖାଯାଉଥିଲେ ବର୍ତ୍ତମାନ ଆଉ ସେମିତି ଦେଖାଯାଉନାହାନ୍ତି। ମୋର ଆପଣଙ୍କୁ ପ୍ରଶ୍ନ, ଆପଣ ପୂର୍ବରୁ ଯେଉଁ ଠାକୁରଙ୍କ ସ୍ୱରୂପକୁ ଦେଖୁଥିଲେ ମହାପ୍ରଭୁଙ୍କୁ, ସେ 96 ମସିହାର ନବକଳେବର ସ୍ୱରୂପ, ଆପଣ 19 ବର୍ଷର ଦିଅଙ୍କୁ ଦେଖୁଥିଲେ। ଆଉ ଯେତେବେଳେ 2015 ମସିହା ନବକଳେବର ରଥଯାତ୍ରା ଦିନ ଯାହାଙ୍କୁ ଦେଖିଲେ, ସେ ମାସକର ଦିଅଁ। ମୋର ସାଧାରଣ ପ୍ରଶ୍ନ ଆପଣମାନଙ୍କୁ, 19 ବର୍ଷର ତରୁଣ ଯେମିତି ଦେଖାଯାଏ, ମାସକର ପିଲା କ'ଣ ସେମିତି ଦେଖାଯାଏ? ଦେଖାଯାଏନି ନା, ଛୋଟ ଦେଖାଯାଏ। ସତରେ ମହାପ୍ରଭୁ ଏଠି ମଣିଷ ଲୀଳା କରନ୍ତି, ଏଟା ପ୍ରତ୍ୟକ୍ଷ ପ୍ରମାଣ। ଏବେ ଦେଖନ୍ତୁ, ଖାଇ ପିଇକିରି ଶ୍ରୀଅଙ୍ଗ ମୋଟ ହେଇଗଲେଣି, ଯାହା ଥିଲେ ସେଇଆ। ସେବକମାନେ ମଧ୍ୟ କୁହନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗର ମଧ୍ୟ ବର୍ଦ୍ଧନ ହେଇଥାଏ। ଅର୍ଥାତ୍ ଏ ଦାରୁ ନୁହନ୍ତି, କାଠ ନୁହନ୍ତି। ଯେଉଁ କଥା ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ପଷ୍ଟ କରିଛନ୍ତି, ହେ ରାଜନ, ନଦାରୁ ପ୍ରତିମା ଏସହ ସାକ୍ଷାତ ବ୍ରହ୍ମ ପ୍ରକାଶ୍ୟତେ। ଇଏ ସ୍ୱୟଂ ବ୍ରହ୍ମ ଦାରବୀ ରୂପକୁ ଧାରଣ କରି ଲୀଳା କରୁଛନ୍ତି। ଏ ଜନ୍ମ ବିଧାନ। ମୁଁ ବା କିଏ, ମରଣ ଧର୍ମା ମରଣଶୀଳ ମଣିଷ, ମହାପ୍ରଭୁଙ୍କର ସେ ବିଧାନ ବିଷୟରେ କହିବି, ମୃତ୍ୟୁ ବିଧାନ ବିଷୟରେ, ନବକଳେବର ସମ୍ପର୍କରେ ଆମର କ୍ଷମତା ନାହିଁ ଆଜ୍ଞା। କିନ୍ତୁ ଜାଣିଥାନ୍ତୁ, ଭାରତବର୍ଷର ଏକମାତ୍ର ଠାକୁରେ ଆମ ଜଗନ୍ନାଥ, ଯାହାଙ୍କର ଆଷାଢ଼ ମାସ କୃଷ୍ଣ ପକ୍ଷ ମଳ ଚତୁର୍ଦ୍ଦଶୀର ମଧ୍ୟରାତ୍ରରେ ମହାପ୍ରଭୁଙ୍କର ପୁରୁଣା ଶରୀରର ପରିବର୍ତ୍ତନ ହୋଇ ନୂଆ ନବକଳେବର ବିଧାନ ହେଇଥାଏ। ପୁରୁଣା ଘଟ ପରିବର୍ତ୍ତନ ହେବ, ନୂଆ ଘଟ ମଧ୍ୟରେ ମହାପ୍ରଭୁ ପ୍ରବେଶ କରିବେ। ଆଉ ପୁରୁଣା ଶରୀରକୁ କୋଇଲି ବୈକୁଣ୍ଠର ଶିଆଳି ଲତା ତଳେ ମହାସମାଧି ପ୍ରଦାନ କରାଯିବ। ଏ କଥା ଆପଣ ଶୁଣିଛନ୍ତି କେଉଁଠି? ବୋଧେ ମହାପ୍ରଭୁ ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି, ଆରେ ଜୀବ, ତୁ କେବେ ମୃତ୍ୟୁକୁ ଭୁଲିବା କଥା ନୁହେଁ। ଯିଏ ମରଣକୁ ଭୁଲିଯାଏ ସେ ସଂସାରକୁ ଭୁଲିଯାଏ। ଇଏ ସଂସାରର ଏକମାତ୍ର ସତ୍ୟ ହେଉଛି ମରଣ। ଆଉ ସେଥିପାଇଁ ଆପଣ ଦେଖିବେ, ଭାରତବର୍ଷର ଏକମାତ୍ର ଦିଅଁ ହେଲେ ଆମ ଜଗନ୍ନାଥ, ଯାହାଙ୍କର ମନ୍ଦିର ମଧ୍ୟରେ ନିଜର ମହାଶ୍ମଶାନ ଅଛି, ଯାହା ନାଁ ହେଉଛି କୋଇଲି ବୈକୁଣ୍ଠ। ଆହା, ବୋଧେ ମହାପ୍ରଭୁ ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି ଡେଥ୍ କନସିୟସ୍ ରହିବା ନିମନ୍ତେ, ମୃତ୍ୟୁ ପ୍ରତି ଚେତନ ରହିବା ନିମନ୍ତେ, ମରଣକୁ ଭୁଲିବା କଥା ନୁହେଁ। ଇଏ ହେଉଛି ମହାପ୍ରଭୁଙ୍କର ସଂସ୍କୃତିର ବିଚିତ୍ର ବ୍ୟାଖ୍ୟା। ଏବଂ ତତ୍ସହିତ ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କର ବଂଶଜ ବୋଲି ନିଜକୁ ବୋଲାଉଥିବା ଦଇତା ଏବଂ ପତି ମହାପାତ୍ର ସେବକ ମଧ୍ୟ ଇଏ ସମୟରେ ତାଙ୍କର ଶୌଚ ଭେଦ ପାଳନ କରନ୍ତି, ମାର୍କଣ୍ଡକୁ ଯାଆନ୍ତି। 10 ଦିନ ଯେଉଁଦିନ ହେଇଥାଏ ସେଦିନ ପୁଣି ମୁଣ୍ଡନ ହେବାର ମଧ୍ୟ ବିଧି ରହିଛି। ଏକାଦଶ ଦିନ ମହାପ୍ରସାଦ ସେବା ଦିଅନ୍ତି। ଯଦିଚ ମହାପ୍ରଭୁଙ୍କ ପାଇଁ ଏସବୁ ବିଧାନ, ୟାକୁ ଶୁଣିଲେ ଆପଣ କାନରେ ହାତ ଦେଇଦେବେ। ଯେଉଁ କଥା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କହିଥିଲେ, ପ୍ରାଣମିତଣୀ ଗୋ କିଶନ ଦେଖିଲି ଆଜ, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ପ୍ରାଣ ମିତଣୀ ଗୋ କିଶନ ଦେଖିଲି ଆଜ। ଯିଏ କହୁଛି ତାର ମନକୁ ଆସୁନି, ଯିଏ ଶୁଣୁଛି ସେ କାନରେ ହାତ ଦେଇ ଦେଉଛି। ମହାପ୍ରଭୁଙ୍କର ପୁଣି ଏ ପ୍ରକାର ନବକଳେବର ବିଧାନ। ସତରେ ଯେହେତୁ ଜଗନ୍ନାଥ ଏଠି ମଣିଷ ଲୀଳାକୁ ପରିପ୍ରକାଶ କରୁଛନ୍ତି, ସେଥିପାଇଁ ଏ ବିଧାନ।
ଇଏ ତୃତୀୟ ଜନ୍ମ ଏବଂ ମୃତ୍ୟୁ। ତାପରେ ତୃତୀୟ ବିଧାନ ହେଉଛି ମହାପ୍ରଭୁଙ୍କର ଜରା। ଜରା ମାନେ ବାର୍ଦ୍ଧକ୍ୟ। ଆପଣମାନେ ସମସ୍ତେ ଜାଣନ୍ତି, ମହାପ୍ରଭୁ ପ୍ରତିବର୍ଷ ଭକ୍ତମାନଙ୍କୁ ନବଯୌବନ ବେଶରେ ଦର୍ଶନ ପ୍ରଦାନ କରନ୍ତି। ଯିଏ ପ୍ରତିବର୍ଷ ନୂଆ ଯୌବନକୁ ଧାରଣ କରନ୍ତି, ସିଏ କ'ଣ ଜରାଗ୍ରସ୍ତ ହେବେ? ହେଇଥାନ୍ତି ଆଜ୍ଞା। ଯେତେବେଳେ ପ୍ରଭୁ ଗୋଟିଏ ପକ୍ଷ କାଳ ଅଣସର ଘରେ ଅବସ୍ଥାନ କରନ୍ତି, ଜରା ଶବ୍ଦର ଅର୍ଥ ହେଉଛି ଦେହଟା ସ୍ଥିର ହେଇଯିବ, ଶିଥିଳ ହେଇଯିବ, ଚଳତକ୍ଷମ ହେବନି। ଆଉ ମହାପ୍ରଭୁ 15 ଦିନ କାଳ ଗୋଟିଏ ସ୍ଥାନରେ ସ୍ଥିର ହୋଇକରି ବସିବେ, ଆଉ ଚଳଚଞ୍ଚଳ ହେବେନି, ଅଚଳ ମହାମେରୁ ହେଇକରି ବସିବେ। ଇଏ ତାଙ୍କର ଜରା ଲୀଳା। ଆଉ ଚତୁର୍ଥ ଲୀଳା ଆପଣ ଜାଣନ୍ତି, ବ୍ୟାଧି। ମହାପ୍ରଭୁ ଜରାତୁର ହୁଅନ୍ତି, ଜରାରୁ ପୁଣି ଜରାତୁର। ନା କେମିତି ଜରାତୁର ହୁଅନ୍ତି ଜଗନ୍ନାଥ? ଆପଣମାନେ ସେ ସମ୍ପର୍କରେ ତ ଅନେକ କଥା ଶୁଣୁଛନ୍ତି। ଅଣସର ବିଧାନକୁ ଠାକୁରଙ୍କୁ ରୋଗ ହେବାର, ଠାକୁରଙ୍କୁ ଜ୍ୱର ହେବାର କଥା ଆପଣ ଭାରତବର୍ଷରେ କୌଣସି ଦିଅଙ୍କ ପାଖରେ ଶୁଣିବାକୁ ପାଇବେ ନାହିଁ। କିନ୍ତୁ ଆମ ମହାପ୍ରଭୁ ଜ୍ୱରାତୁର ହୁଅନ୍ତି, ଯାହାଙ୍କ ସମ୍ପର୍କରେ ପାଣ୍ଡବ ଗୀତାରେ ସ୍ୱୟଂ ଅଶ୍ୱିନୀ ଆଉ କୁମାର ସ୍ପଷ୍ଟ ଭାବରେ କହୁଛନ୍ତି, ଯିଏ ପ୍ରଭୁଙ୍କର ତିନି ଗୋଟି ନାମକୁ ନିତ୍ୟ ଜପ କରିବ, ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ ଆଉ ଗୋବିନ୍ଦାୟ ନମଃ, ଅଚ୍ୟୁତାନନ୍ତ ଗୋବିନ୍ଦଂ ନାମୋଚାରଣ ଭେଷଜଂ ନଶ୍ୟନ୍ତି ସକଳାନ ରୋଗାନ ସତ୍ୟଂ ସତ୍ୟଂ ବଦାମ୍ୟହଂ ନାମୋଚାରଣ ଭେଷଜାତ। ମହାପ୍ରଭୁଙ୍କର ତିନି ଗୋଟି ନାମକୁ ଯେ ନିତ୍ୟ ଜପ କରେ, ଅଚ୍ୟୁତାୟ ନମଃ, ଅନନ୍ତାୟ ନମଃ, ଗୋବିନ୍ଦାୟ ନମଃ, ତା ଶରୀରରେ କୌଣସି ରୋଗ ରହିବ ନାହିଁ। ଆଉ ସେ ମହାପ୍ରଭୁ ପୁଣି ଜରାତୁର ହେଉଛନ୍ତି, ଜରାଗ୍ରସ୍ତ ହେଉଛନ୍ତି ଏବଂ ତାଙ୍କର ଶରୀରର ଚିକିତ୍ସା ହେଉଛି। 15 ଦିନ କାଳ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଉପଚାର ଚାଲିଛି। ଇଏ କି ବିଧାନ ଆଜ୍ଞା? ଇଏ ମହାପ୍ରଭୁଙ୍କର ମଣିଷ ଲୀଳା, ଜଗତକୁ ଶିକ୍ଷା ପ୍ରଦାନ କରୁଛନ୍ତି। ଶରୀର ଅଛି ମାନେ ବ୍ୟାଧି ନିଶ୍ଚିତ ହେବ, ରୋଗ ହେବ। ଶରୀରଂ ବ୍ୟାଧି ମନ୍ଦିରଂ। ସେଥିପାଇଁ ମହାପ୍ରଭୁଙ୍କ ଦାର ବି ତନ୍ଦୁରେ ମଧ୍ୟ ବ୍ୟାଧି ହେଉଛି ଏବଂ ତାର ଚିକିତ୍ସା ଚାଲିଛି। ଆପଣ ଜାଣିଥିବେ, ଗୋଟିଏ ପକ୍ଷ କାଳ ମହାପ୍ରଭୁଙ୍କର ଚିକିତ୍ସା ଚାଲିଥାଏ। ପ୍ରଥମ 4 ଦିନ କାଳ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ହୁଅନ୍ତି, ପଞ୍ଚମ ଦିନରେ ଫୁଲୁରି ଲାଗି ହୁଅନ୍ତି, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ 4 ଦିନ କାଳ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଅତ୍ୟନ୍ତ ଗୋପନ ଭାବରେ ଓଷୁଅ ଲାଗି ନୀତି ଅନୁଷ୍ଠିତ ହୋଇଥାଏ ଏବଂ ଦଶମୀ ଦିନ ମହାପ୍ରଭୁ ଚକା ବିଜେ ହୁଅନ୍ତି। ଏକାଦଶୀ ଦିନ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ସର୍ବାଙ୍ଗ ଚନ୍ଦନ ଲାଗି ହେବ। ପ୍ରାୟ 15 କିଲୋରୁ ଉର୍ଦ୍ଧ୍ୱ ମଳୟାଚଳ ଚନ୍ଦନ ଘୋରାଇକି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବ ଏବଂ ତାପରେ ରାତିରେ ଦଶମୂଳ ମୋଦକ ମଣୋହି ହେବ ମହାପ୍ରଭୁଙ୍କୁ। ଦ୍ୱାଦଶୀରୁ ଘଣା ଲାଗି, ତାପରେ ଖଳି ଲାଗି, ତାପରେ ଖଡ଼ି ଲାଗି, ତାପରେ ବନକ ଲାଗି ହେଇ ମହାପ୍ରଭୁ ଉଭା ଅମାବାସ୍ୟା ଦିନ, ନେତ୍ର ଉତ୍ସବ ଦିନ ନବଯୌବନ ଦର୍ଶନ ପ୍ରଦାନ କରିବେ ସୁନ୍ଦର ଭାବରେ ବିଭୂଷିତ ହେଇକରି। ଅର୍ଥାତ୍ ମହାପ୍ରଭୁ ମଧ୍ୟ ଏଠି ଜ୍ୱରଗ୍ରସ୍ତ ହେଉଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ଆଉ ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେଇଯିବେ, ଯେଉଁ ପ୍ରଭୁ ନିଜେ ହେଉଛନ୍ତି ଜଗତର ବୈଦ୍ୟ, ଯାହାଙ୍କର ନାମ ହେଉଛି ଭବଭେଷଜ, ତାଙ୍କ ପାଇଁ ମଧ୍ୟ ଡାକ୍ତର ଅଛନ୍ତି। ଜଗତ ବୈଦ୍ୟ ଅଟୁ ତୁ କାଳିଆ, ତତେ ହୋଇଥିଲା ଜ୍ୱର, ଔଷଧ ଖାଇକି ଭଲ ହେବୁ କେବେ, ଜଣା ତତେ ଚକ୍ରଧର। ଆହା, ଯାହାଙ୍କ ନାଁ ହେଉଛି ଜଗତ ବୈଦ୍ୟ, ସେ ମଧ୍ୟ ଜ୍ୱରଗ୍ରସ୍ତ ହୁଅନ୍ତି, ତାଙ୍କର ମଧ୍ୟ ଶ୍ରୀଅଙ୍ଗର ଉପଚାର ଚାଲେ ଏବଂ ପ୍ରଭୁ ଜ୍ୱରରୁ ମୁକ୍ତି ଲାଭ କରନ୍ତି। ଇଏ ତାଙ୍କ ମଣିଷ ଲୀଳା। ନା କାହିଁକି ରୋଗଗ୍ରସ୍ତ ହୁଅନ୍ତି, କାହିଁକି ଜନ୍ମ ହେଉଛନ୍ତି, ନା କାହିଁକି ଜାଣିଶୁଣି ନବକଳେବରକୁ ସ୍ୱୀକାର କରିଛନ୍ତି? ନା ମହାପ୍ରଭୁ ଏଠି ମଣିଷ ଲୀଳାକୁ ପରିପ୍ରକାଶ କରୁଛନ୍ତି। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଆଉ ଦୁଇଟା କଥା କହିଲା ବେଳକୁ ଆମ ଜିଭ ବାରମ୍ବାର ଲେଉଟୁନି, କିନ୍ତୁ ଯେହେତୁ ଏ ମଣିଷ ଲୀଳା, ପ୍ରତ୍ୟେକ ମଣିଷର ଜୀବନରେ ଯେମିତି ଇଏ 6 ଗୋଟି ଗୁଣ ଥାଏ, ଆମମାନେ ସମସ୍ତେ ଜନ୍ମଗ୍ରହଣ କରିଛେ ଆଉ ଦିନେ ସମସ୍ତେ ମୃତ୍ୟୁବରଣ କରିବା, ଜରାଗ୍ରସ୍ତ ହେବା, ବାର୍ଦ୍ଧକ୍ୟ ଆସି ପହଞ୍ଚିଯିବ, ଆଉ ସମସ୍ତଙ୍କ ଦେହରେ ନିଶ୍ଚିତ ରୋଗ ଅଛି। ରୋଗ ନଥିଲେ ଏତେ ଚିକିତ୍ସାଳୟ କାହିଁ ତିଆରି ହେଉଛି, ଏତେ ଡାକ୍ତର କାହିଁ ପ୍ରସ୍ତୁତ ହେଉଛନ୍ତି? ସମସ୍ତଙ୍କ ଦେହରେ ରୋଗ ସୃଷ୍ଟି ହେବ। ଇଏ 4, 5 ହେଉଛି ଦୁଃଖ ଆଉ 6 ହେଉଛି ଦୋଷ। ମହାପ୍ରଭୁଙ୍କର ପୁଣି ଦୁଃଖ ଅଛି। ଯେଉଁ ପ୍ରଭୁ ତାଙ୍କର ଶରଣାଗତ ହେଇଗଲେ ଜୀବର ସମସ୍ତ ଦୁଃଖ ଦୂରୀଭୂତ ହେଇଯାଏ। ଆମେ ଦୁଃଖରେ ଥିଲେ ଦୁଃଖୀ ଧନ ଦୁଃଖ ହାରି ପ୍ରଭୁଙ୍କର ଶରଣାଗତ ହେଇଥାଉ, ତାଙ୍କ ଦେହରେ ପୁଣି ଦୁଃଖ କେଉଁଠୁ ଆସିବ? ଅଛି ଆଜ୍ଞା, ଲୌକିକ ଦୁଃଖକୁ ଶୁଣନ୍ତୁ। ନା କ'ଣ ସେ ଦୁଃଖ? ନା ଯେତେବେଳେ ମହାପ୍ରଭୁ ପହଣ୍ଡି ବିଜୟ କରି ନୀଳାଦ୍ରି ବିଜୟ ଦିନ ସିଂହଦ୍ୱାର ଗୁମୁଟର ନିକଟବର୍ତ୍ତୀ ହେଇଥିବେ, ସ୍ୱାମୀ ଘରେ ନଥିଲେ, ପ୍ରାୟ 13 ଦିନ ପରେ ଘରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯଦି ଆମମାନଙ୍କ ଘରେ ସ୍ୱାମୀଟା ନାହିଁ ଏବଂ 13 ଦିନ ପରେ ଘରକୁ ଫେରୁଛି, ସ୍ତ୍ରୀର ପରମ କର୍ତ୍ତବ୍ୟ ହେଉଛି କ'ଣ? ନା ସ୍ୱାମୀକୁ ଘରକୁ ପାଛୋଟି ନେବ। ଆଉ ଯେତେବେଳେ ମହାପ୍ରଭୁ ନନ୍ଦିଘୋଷ ରଥରୁ ମଥାରେ ଟାହିଆ ବାନ୍ଧି 100 ପଟ ଘଣ୍ଟ ଏକାବେଳେ ବାଜୁଥିବ, 10 ଗୋଟି ମର୍ଦ୍ଦଳ ବାଜୁଥିବ, ସବୁତକ ଟିଭି ଚ୍ୟାନେଲ ମହାପ୍ରଭୁଙ୍କର ନୀଳାଦ୍ରି ବିଜୟକୁ ସିଧା ପ୍ରସାରଣ କରୁଥିବେ, ମାନେ ସବୁତକ କ୍ୟାମେରା ମହାପ୍ରଭୁଙ୍କର ଆଖିରେ ଫୋକସ୍ ହେଉଥିବ, ସମସ୍ତେ ଚାହିଁକି ଥିବେ କ'ଣ ଚାଲିଛି ଜଗନ୍ନାଥଙ୍କ ଲୀଳା। ଏ ସମୟରେ ହେବ କ'ଣ?
ଯେତେବେଳେ ମହାପ୍ରଭୁ ସିଂହଦ୍ୱାର ଗୁମୁଟର ନିକଟବର୍ତ୍ତୀ ହେଇଥିବେ, ମହାଲକ୍ଷ୍ମୀ ଭେଟ ମଣ୍ଡପରେ ଆସି ପହଞ୍ଚିବେ ଆଉ ଧଡ଼କିନି ସିଂହଦ୍ୱାର ଗୁମୁଟ ବନ୍ଦ କରିଦେବେ, ସିଂହଦ୍ୱାର କବାଟ ପକେଇଦେବେ। ଭାବିଲେ ସ୍ୱାମୀଟା ଏତେ ବଡ଼ ଯାତ୍ରାକୁ ସମାପ୍ତ କରି ଫେରିଛି, ଦେହରେ ଯାତ୍ରା ବାଧା ଅଛି, ଦୁନିଆ ଜଗତ ଚାହିଁଛି କ'ଣ ଚାଲିଛି ଜଗନ୍ନାଥଙ୍କ ଘରେ, କ'ଣ ହେବ ନା ମହାଲକ୍ଷ୍ମୀ ଦ୍ୱାରଟାକୁ ବନ୍ଦ କରିଦେବେ। ଇଏ କଥା ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦୁଃଖ ପ୍ରଦାନ କରିବ। ଲୌକିକ ଭାବରେ ଯଦି ଆପଣଙ୍କ ସ୍ତ୍ରୀ ଆପଣଙ୍କ ସହିତ ଏ ପ୍ରକାର ବ୍ୟବହାର କରନ୍ତି, ଆପଣଙ୍କ ଅବସ୍ଥା କ'ଣ ହେବ? ଦୁଃଖିତ ହେଇଯିବେ, ମର୍ମାହତ ହେଇଯିବେ। ହେଲେ ମହାପ୍ରଭୁ ସାରା ଜଗତ ଦେଖୁଛି ମହାପ୍ରଭୁଙ୍କୁ, ସିଧା ପ୍ରସାରଣ ଚାଲିଛି, ସମସ୍ତଙ୍କ ଆଗରେ ମହାପ୍ରଭୁ ସେମିତି ଠିଆ ହେଇଥିବେ। ଲକ୍ଷ୍ମୀ ଖାଲି ଦ୍ୱାର ବନ୍ଦ କରିଥିଲେ ଚଳିଥାନ୍ତା, ସେପଟୁ ଶବ୍ଦ ବର୍ଷଣ ଆରମ୍ଭ ହୋଇଯିବ। କ'ଣ ଶବ୍ଦ ବର୍ଷଣ? ମହାଲକ୍ଷ୍ମୀ ପ୍ରଶ୍ନ କରିବେ ମହାପ୍ରଭୁଙ୍କୁ, କହିଲେ ପ୍ରଭୁ ଇନ୍ଦ୍ର ଚନ୍ଦ୍ର ଯମ ବରୁଣ ନୈଋତ ସୁର ସିଦ୍ଧ ବିଦ୍ୟାଧର ଶିରେ କର ଯୋଡ଼ି ଉଭା ହୋଇଥାନ୍ତି ସର୍ବେ ସେବା ପରିଚାର, ତୁମ୍ଭ ଶ୍ରୀ ଛାମୁକୁ ନୀତି ଆସୁଥାନ୍ତି ଦର୍ଶନ କରିବାକୁ, ତମେ ଯାଇଥିଲ ଗୁଣ୍ଡିଚା ବାଡ଼ିକି କୋଉ ଦିଅଁ ଦେଖିବାକୁ। ମହାପ୍ରଭୁ ସମସ୍ତେ ଆପଣଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଆସନ୍ତି। ଗରୁଡ଼ ସ୍ତମ୍ଭ ପଛପଟେ ବ୍ରହ୍ମା ଏବଂ ରୁଦ୍ର ପ୍ରଣତ ମୁଦ୍ରାରେ ଅଛନ୍ତି, ଆପଣ କାହାକୁ ଦେଖିବା ପାଇଁ ଯାଇଥିଲେ? ମହାପ୍ରଭୁ କହିବେ ଦେଖ ମହାଲକ୍ଷ୍ମୀ, ଘର କଥା ଘରେ, ଦାଣ୍ଡରେ ହଟହଟା କରାଅନି। ଆମ ଘର କଥା ଆମେ ନିଭୃତ କନ୍ଦର, ନୀଳାଦ୍ରି କନ୍ଦର ମଧ୍ୟରେ, ପୋଖରିଆ ବିମାନ ମଧ୍ୟରେ ଆମେ ଆଲୋଚନା କରିବା। ଇଏ ଜଗତ ବଡ଼ ଦାଣ୍ଡ ସିଂହଦ୍ୱାର ମୁହଁରେ ଦାଣ୍ଡ ଲୋକ ଦେଖୁଛନ୍ତି। ମହାଲକ୍ଷ୍ମୀ କହିବେ ନା ପ୍ରଭୁ, ଆପଣ ଯେତେବେଳେ ମୋତେ ଛାଡ଼ିକି ଗଲେ ମୁଁ କେତେ ମାନ ଜର୍ଜରିତା ନ ହେଇଛି, କେତେ ଦୁଃଖରେ ମୋର ମନ ଅବସ୍ଥା କ'ଣ ହେଇଛି ତାହା କ'ଣ ଆପଣ ଜାଣିଛନ୍ତି କି? ସାରା ଜଗତ କହିଲା ଦେଖ ଜଗନ୍ନାଥ ହିଁ ଦୋଷ କରିଛନ୍ତି, ଛାଡ଼ିକି ପଳେଇଛନ୍ତି ନବ ବିବାହିତା ପତ୍ନୀକୁ। ମହାପ୍ରଭୁ କହିଲେ ଦେଖ ଲକ୍ଷ୍ମୀ, ଘର କଥା ଘରେ, ଯେହେତୁ ଜାଣିବାକୁ ଚାହୁଁଛ ମୁଁ କୁଆଡ଼େ ଯାଇଥିଲି, ଯାଇଥିଲି ମୋର ଜନ୍ମସ୍ଥାନକୁ, ଜନ୍ମବେଦୀକୁ, ଯେଉଁଠି ମୁଁ ଜନ୍ମଗ୍ରହଣ କରିଥିଲି, ଗୁଣ୍ଡିଚା ଘରକୁ। ମହାଲକ୍ଷ୍ମୀ କହିଲେ ଆଚ୍ଛା, ଯଦି ଆପଣ ଆପଣଙ୍କ ଗାଁକୁ ଗଲେ, ଜନ୍ମସ୍ଥାନକୁ ଗଲେ, ମୋତେ ନେବାର ଅସୁବିଧା କ'ଣ ଥିଲା? ମହାପ୍ରଭୁ କହିଲେ ଦେଖ ଲକ୍ଷ୍ମୀ, ଆମର ଓଡ଼ିଆ ଘର ଚାଲିଚଳଣି କଥା, ଜ୍ୟେଷ୍ଠ ସହୋଦର ତୋର ଦେଢ଼ଶୁର ସଙ୍ଗରେ ତ ଥିଲେ ଯେଣୁ। ଆରେ ସାଙ୍ଗରେ ପରା ଦେଢ଼ଶୁର ଥିଲେ। ଆମର ଓଡ଼ିଆର ପରମ୍ପରାରେ ଯେଉଁ ଚାଲିଚଳନର ମର୍ଯ୍ୟାଦା ଅଛି, ଦେଢ଼ଶୁର ସହିତ ଭାଇ ବୋହୂ କେମିତି ବସିକିରି ଯିବେ? ସେଥିପାଇଁ ଲକ୍ଷ୍ମୀ ନେଲି ନାହିଁ, ମନରେ ଖେଦ କରନି, ମନରେ ମାନ ଆଣନି, ମୋ ମନରେ ଅନ୍ୟ କୌଣସି ଭାବନା ନାହିଁ। ଦର୍ଶକ ବନ୍ଧୁ, ମହାଲକ୍ଷ୍ମୀଙ୍କ ରାଗଟା କିନ୍ତୁ ମହାପ୍ରଭୁଙ୍କ ଉପରେ ନୁହେଁ, ସୁଭଦ୍ରାଙ୍କ ଉପରେ। କାରଣ ସୁଭଦ୍ରାରେ ନଣନ୍ଦ ଲୋକାଚାରରେ, ଆଉ ମହାଲକ୍ଷ୍ମୀ ହେଉଛନ୍ତି ଭାଉଜ। ସୁଭଦ୍ରାଙ୍କ ଉପରେ ରାଗିବାର ମୂଳ କାରଣ ହେଉଛି ଦେଲ ନାରୀ ହେଲ ପାରି, ବାହାଘର ପରେ ଝିଅ ଆମ ଘରେ କ'ଣ କରୁଛି? ତେଣୁ ଏ ସମୟରେ ମହାଲକ୍ଷ୍ମୀ କ୍ରୋଧ ଜର୍ଜରିତା ହୁଅନ୍ତି ଏବଂ ଆମ ଓଡ଼ିଆ ସାହିତ୍ୟ ଜଗତର ମୂର୍ଦ୍ଧନ୍ୟ କବି ଗୌରଚରଣ ଦାସ ସୁନ୍ଦର ଭାବରେ ଇଏ ଲକ୍ଷ୍ମୀନାରାୟଣ କଳହକୁ ବର୍ଣ୍ଣନା କରିଛନ୍ତି। ଯେତେବେଳେ ମହାପ୍ରଭୁ କହିବେ ଦେଖ ଲକ୍ଷ୍ମୀ, ମୁଁ ମୋର ଗାଁକୁ ଯାଇଥିଲି, ସେଥିପାଇଁ ତମକୁ ନେଲିନି ଦେଢ଼ଶୁର ପାଖରେ ଥିବାରୁ, ମହାଲକ୍ଷ୍ମୀ ସାଙ୍ଗେ ସାଙ୍ଗେ କହିବା ଆରମ୍ଭ କରିବେ। କହିବେ ଆଚ୍ଛା, ବାପ ତ ଗଉଡ଼ ନନ୍ଦ ମହାଖୁଡ଼, ଝିଅ ପର ଜେମା ଦେଇ, ପିଲା ବେଳରୁ ସେ ବହପି ଯାଇଛି ଦହି ଦୁଧ ସର ଖାଇ। ହୟୋ, ତମେ ଯଦି ଗଲ ଝିଅକୁ କାହିଁକି ନେଇକି ଗଲ, ଭଉଣୀକୁ କାହିଁକି ନେଇକି ଯାଉଥିଲ? ମୁଁ ସିନା ତମ ସହିତ ଯାଇପାରିବିନି, ଭାଇ ବୋହୂ ସମ୍ପର୍କ ଅଛି ବୋଲି, ଦେଢ଼ଶୁର ବଡ଼ ଠାକୁରେ ଅଛନ୍ତି, ଭଉଣୀକୁ କାହିଁ ନେଇକି ଗଲ? ତମକୁ ଯେ ଗାଈ ଚରେଇ ଆସଇ, ତାକୁ ଆସେ ଦହି ବିକି, ନୁହେଁ ବଡ଼ ସାନ ଉଭୟ ସମାନ, କ୍ଷୀରିକି ଏଣ୍ଡୁରି ସାକ୍ଷୀ।